ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବୁଧବାରଠାରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଭିନ୍ନ ଦାବି ନେଇ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗଣଧାରଣା। 21 ତାରିଖରେ ମହାଶିବରାତ୍ରି ଜାଗର, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା ବୁଧବାର 19 ତାରିଖଠାରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିଲାଗି ପୁରୀ ଜିଲ୍ଲାରେ ପ୍ରସ୍ତୁତି ଶେଷ ହୋଇଛି। 115ଟି ସେଣ୍ଟରରେ 21.135 ରେଗୁଲାର ଏବଂ 612 ex regular, 36 regular correspondent, ex regular correspondent 3 ଜଣଙ୍କୁ ମିଶାଇ ମୋଟ 21,746 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ସେହିପରି ଚାରୋଟି ସେଣ୍ଟରରେ ରେଗୁଲାର 94 ଓ ଏକ୍ସ ରେଗୁଲାର 9 ଜଣଙ୍କୁ ମିଶାଇ ମୋଟ 103 ଜଣ ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେବେ। ଏସ୍ଓଏସ୍ସିର ଚାରୋଟି ସେଣ୍ଟରରେ ରେଗୁଲାର 443 ଏବଂ ଏକ୍ସ ରେଗୁଲାରରେ 146 ସମେତ ମୋଟ 589 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପୁରୀ ସହରରେ 9, ପୁରୀ ସଦରରେ 10, ନିମାପଡ଼ାରେ 16, ଗୋପରେ 13, କଣାସରେ 11, ପିପିଲିରେ 10, ବ୍ରହ୍ମଗିରିରେ 10, କାକଟପୁରରେ 8, ଡେଲାଙ୍ଗରେ 8, କୃଷ୍ଣପ୍ରସାଦରେ 8, ସତ୍ୟବାଦୀରେ 7 ଏବଂ ଅସ୍ତରଙ୍ଗରେ 5ଟି ସେଣ୍ଟର ହୋଇଛି। 12ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। ସେଗୁଡ଼ିକ ହେଲା ପାରିକୁଦା ପିଏଲସି ବିଦ୍ୟାପୀଠ, ବ୍ରହ୍ମଗିରି ହାଇସ୍କୁଲ, ପୁରୀ ଜିଲ୍ଲା ସ୍କୁଲ, ମହନ୍ତ ଗଦାଧର ବିଦ୍ୟାପୀଠ, ଚନ୍ଦନପୁର, ସତ୍ୟବାଦୀ ହାଇସ୍କୁଲ, ଡେଲାଙ୍ଗ ସରକାରୀ ବାଳିକା ହାଇସ୍କୁଲ, କଣାସ, ପିପିଲି, ନିମାପଡ଼ା, କାକଟପୁର ଏବଂ ଅସ୍ତରଙ୍ଗ ହାଇସ୍କୁଲ ସମେତ ଗୋପ ନିଗମାନନ୍ଦ ହାଇସ୍କୁଲ। ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ କହିଛନ୍ତି, ମାଟ୍ରିକ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ସେଣ୍ଟର ଅଧୀକ୍ଷକଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇଛି। ପରୀକ୍ଷା ଶୃଙ୍ଖଳିତ ଏବଂ ସୁପରିଚାଳନା ଲାଗି ନିର୍ଦ୍ଦେଶ ଦିଆଯିବା ସହ ସମସ୍ତ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାର ସମ୍ବେଦନଶୀଳ 32ଟି ସେଣ୍ଟରରେ ସିସିଟିଭି କ୍ୟାମେରା ଲାଗିବ। ବୋର୍ଡ ପକ୍ଷରୁ 2ଟି ସ୍କ୍ୱାଡ ଗଠନ କରାଯାଇଛି। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଏହାର ସୁରକ୍ଷା ଲାଗି ପୁରୀ ପୋଲିସକୁ କୁହାଯାଇଛି। ପରୀକ୍ଷା ଦିନ ପରୀକ୍ଷା ଆରମ୍ଭ ହେବାର 2-3 ଘଣ୍ଟା ପୂର୍ବରୁ ପୋଲିସ ଏସ୍କର୍ଟରେ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯିବ। ସେହିପରି ପିଲାଙ୍କ ଉଦ୍ଦେଶ୍ୟରେ ଶ୍ରୀ ସାହୁ କହିଛନ୍ତି ଯେ ବିଚଳିତ କି ଅଧୈର୍ଯ୍ୟ ହୁଅ ନାହିଁ, ମନ ଦେଇ ପାଠପଢ଼ ଏବଂ ପରୀକ୍ଷା କକ୍ଷରେ ବିନା କୌଣସି ସଂକୋଚରେ ପରୀକ୍ଷା ଦିଅ। ପରୀକ୍ଷା ହଲରେ ପିଲାଙ୍କ ସୁବିଧା ଲାଗି ପାନୀୟ ଜଳ ଏବଂ ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଫନି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ହୋଇଥିବା ଅଭିଯୋଗ କରି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ମଙ୍ଗଳବାରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଛି। ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ଏହି ଧାରଣା ପ୍ରଦାନ କରାଯାଇଥିଲା। ବାତ୍ୟା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟକୁ ସହାୟତା ରାଶି ଦେବା ସହ ବାତ୍ୟା ପରେ ପ୍ରାୟ 5000 କୋଟି ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କୁ କ୍ଷତିପୂରଣ ସଠିକ ଭାବେ ଦେଇପାରିନାହାନ୍ତି। ଅପରପକ୍ଷରେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇନଥିବା ଅଯୋଗ୍ୟ ହିତାଧିକାରୀଙ୍କୁ କ୍ଷତିପୂରଣ ଦିଆଯାଇଛି, ଯାହା ଅତି ଲଜ୍ଜାର ବିଷୟ। ତେଣୁ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉ। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ହେରଫେର ହୋଇଛି। ଯେଉଁମାନେ ଆବାସ ପାଇବା କଥା ସେମାନେ ଏପର୍ଯ୍ୟନ୍ତ ଆବାସ ପାଇନାହାନ୍ତି। ଅପରପକ୍ଷରେ ଯେଉଁମାନେ ବିଜୁ ପକ୍କାଘର ପାଇଛନ୍ତି ସେମାନଙ୍କ ନାମରେ ଆବାସ ବଣ୍ଟନ କରାଯାଇଛି। ତେଣୁ ସରକାର ଯଥାଶୀଘ୍ର ସମସ୍ତ ହିତାଧିକାରୀଙ୍କ ନାମ ସାର୍ବଜନୀନ କରିବେ। ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ଏବଂ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ଏହି ଧାରଣାରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ନେତ୍ରୀ ସୁରମା ପାଢ଼ୀ, ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ ଓ ବରିଷ୍ଠ ନେତା କୃଷ୍ଣ ଜଗଦେବଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗଦାନ କରିଥିଲେ।
ସର୍ବାଗ୍ରେ ରହିଲେ ଆମେ ପୁରୀ ଜିଲ୍ଲା ଫନିକୁ ସଫଳ ମୁକାବିଲା କଲୁ। ମୁଁ ଆଜି ପଚାରିବାକୁ ଚାହେଁ ସେଇ ଜିଲ୍ଲାପାଳ ମହୋଦୟଙ୍କୁ, ଆପଣ କଣ ସଫଳ ମୁକାବିଲା କଲେ?
ଆଜି ମୁଖ୍ୟ ଦୁଇଟି ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଫନି ଆସିଲା ଆଗୁଆ ଆସି ଏଠି ସହାୟତା ରାଶି ଦେଲେ ଏବଂ ଫନି ପରେ 5000 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନଙ୍କୁ ଦେବା ପାଇଁ ଏବଂ 2022 ସୁଦ୍ଧା ସାରା ଭାରତବର୍ଷରେ ସମସ୍ତଙ୍କ ଗରିବ ଲୋକଙ୍କ ଘରେ ଛାତ ଘର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଇ ଯୋଡ଼ିଏ ଜିନିଷ ଏଠି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଫନି ଯିବାର 10 ମାସ ପରେ ବି ଠିକ୍ ଲୋକଙ୍କୁ ଏପର୍ଯ୍ୟନ୍ତ ଘରଭଙ୍ଗା ସହାୟତା ଦିଆଗଲା ନାହିଁ। ଯେଉଁ ଚିଠା ମରାଯାଇଛି ତା ଦେହରେ 75% ଛାତ ଘର ଥିଲା ପର୍ଯ୍ୟନ୍ତ।
ଗରିବ ଲୋକ ଆଜ୍ଞା ଯୋଉ ଗାଁରେ ରହିଛନ୍ତି, ଆଜି ପର୍ଯ୍ୟନ୍ତ କୁଡ଼ିଆରୁ ଉଠି ପାରୁନାହାନ୍ତି, ଘର କରିବା ପାଇଁ ମୁଣ୍ଡରେ ହାତ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଉ ଚିଠା ମାରିଲେ ପଞ୍ଚାୟତରେ, ପଞ୍ଚାୟତ ସବୁ ପଞ୍ଚାୟତରେ ମାରିକି ତାକୁ ଚିରିଦେଲେ, ଲୋକ ଠିକ ଭାବରେ ଜାଣିପାରୁନାହାନ୍ତି। ଏବଂ ଯୋଉ ଚିଠା ମରାଯାଇଛି ତା ଦେହରେ ପ୍ରତ୍ୟେକ ବିଜୁ ଜନତା ଦଳର ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର ପାଇଛନ୍ତି, ସେମାନଙ୍କ ନାଁ ପୁଣି ତାଙ୍କ ସ୍ତ୍ରୀ ପୁଅ ନାଁରେ ବାହାରିଛି। ପ୍ରକୃତ ଗରିବ ହିତାଧିକାରୀ ତାକୁ ବାଦ। ତେଣୁ ଏ ଲଢ଼େଇ ଫନିରେ ଯୋଉ ସହାୟତା ଆସିଛି, ଆପଣ ଦେଖିବେ ମୁଗରେ ବହୁତ ହେରଫେର ହେଉଛି, ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରୁନାହାନ୍ତି। ନଡ଼ିଆ ଗଛ ପଇସାରେ ବିଜୁ ଜନତା ଦଳ ସମସ୍ତଙ୍କ ପରିବାରକୁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରୁନାହାନ୍ତି। କୁକୁଡ଼ା ଚାଷ ପ୍ରତ୍ୟେକ କ୍ଷେତ୍ରରେ ସାର୍ବଜନୀନ। ଆମର ଡିମାଣ୍ଡ ସାର୍ବଜନୀନ କରାଯାଉ, ଫନି ସହାୟତା ଗରିବ ଲୋକମାନଙ୍କୁ ଦିଆଯାଉ, ପ୍ରଧାନମନ୍ତ୍ରୀ ଆବାସକୁ ଠିକ ଗରିବ ଲୋକ ଚୟନ କରି ଦିଆଯାଉ।
ବୁଧବାର ଦିନ ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ ଏବଂ 21 ତାରିଖରେ ମହାଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏଥି ନିମନ୍ତେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ସହ ଭକ୍ତମାନଙ୍କ ସୁରକ୍ଷିତ ଓ ସୁଲଭ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀ ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱକୁ ସଫା କରାଯିବା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ବାଉଁଶର ଅସ୍ଥାୟୀ ଭାବେ ବ୍ୟାରିକେଡ ନିର୍ମାଣ କରାଯାଇଛି। ଭକ୍ତମାନେ ଏହି ବ୍ୟାରିକେଡ ମଧ୍ୟ ଦେଇ ମନ୍ଦିରକୁ ପ୍ରବେଶ କରି ଠାକୁରଙ୍କ ଦର୍ଶନ କରିବା ପରେ ବଉଳ ଗଛ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମନ୍ଦିର ପରିସରରେ ଥିବା ପାର୍ବତୀ ସାଗରରୁ ଶିଉଳି ଛଡ଼ାଯାଇ ଭକ୍ତଙ୍କ ସୁବିଧା ପାଇଁ ପାର୍ବତୀ ସାଗର ଚାରିପାଖରେ ଏବଂ ପାହାଚ ପାଖରେ ରେଲିଂ ଲଗାଯାଇଛି। ଜାଗର ପଦା ଏବଂ ମନ୍ଦିର ପରିସରକୁ ଆଲୋକିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଜାଗର ପଦାର ଚପଲ ଷ୍ଟାଣ୍ଡ ସମେତ ବିଭିନ୍ନ ଷ୍ଟଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମୁଖ୍ୟ ମନ୍ଦିର, ବେଢା ମନ୍ଦିର ଦ୍ୱାର, ମନ୍ଦିରର ଚତୁଃପାର୍ଶ୍ୱ ଏବଂ ପାର୍ବତୀ ସାଗରର ଚତୁଃପାର୍ଶ୍ୱକୁ ରଙ୍ଗ କରାଯାଉଛି। ଲୋକନାଥ ମନ୍ଦିର ବୋର୍ଡର ଅଧ୍ୟକ୍ଷ ଉପଜିଲ୍ଲାପାଳ ଭବତରଣ ସାହୁ ଏବଂ ସେବାୟତଙ୍କ ସହଯୋଗରେ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି।
ଶିବ ହେ, ଶିବ ହେ, ତୁମି ସତ୍ୟ, ତୁମି ନିତ୍ୟ, ତୁମି ହିଁ ସୁନ୍ଦର, ତୁମି ଭାବ, ତୁମି ଭବ, ଜଗତ ଈଶ୍ୱର। ତୁମି ସ୍ରଷ୍ଟା, ତୁମି ସୃଷ୍ଟି, ତୁମି ସ୍ରଷ୍ଟା, ତୁମି ସୃଷ୍ଟି, ତୁମି ହିଁ ବିଲୟ। ମହାଶୂନ୍ୟ ସଂସାରକୁ ପ୍ରଥମେ ଆସିଲ, ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ସୃଷ୍ଟି ବିରଚିଲ। ଓ ମହାଶୂନ୍ୟ ସଂସାରକୁ ପ୍ରଥମେ ଆସିଲ, ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ସୃଷ୍ଟି ବିରଚିଲ। ପଞ୍ଚମହାଭୂତ ସବୁ ତୁମଠି ଏକତ୍ର, ତୁମେ ସଦା ତୁମେ ସଦ୍ୟ ସବୁଠି ସର୍ବତ୍ର। ତୁମେ ଆଦ୍ୟ, ତୁମେ ପ୍ରାନ୍ତ, ତୁମେ ଆଦ୍ୟ, ତୁମେ ପ୍ରାନ୍ତ, ଅମର ଜୟ।
ଫେବୃଆରୀ 18 ତାରିଖ ମଙ୍ଗଳବାର ଫାଲ୍ଗୁନ କୃଷ୍ଣ ଦଶମୀର ପ୍ରତ୍ୟୁଷ 4ଟା 45 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
କଂଗ୍ରେସର ଗୋଷ୍ଠୀ କନ୍ଦଳ ପୁଣି ଥରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ସୋମବାର ଦିନ ଏହାର ଏକ ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଦଳର ପୁରୀ ଜିଲ୍ଲା କାର୍ଯ୍ୟାଳୟ ପରିସରରେ। ପୁରୀ ଜିଲ୍ଲା କଂଗ୍ରେସର ଦୁଇ ଗୋଷ୍ଠୀ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ତାହା ପୁଣି ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭଳି ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ। ଏହି ଆକ୍ରମଣରେ ଦଳର 3 ଜଣ ଯୁବ ଓ ଛାତ୍ର ନେତା ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ସୋମବାର ଦିନ ଜିଲ୍ଲା କଂଗ୍ରେସ ଭବନରେ ଏକ ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଯୋଗଦେବା ପାଇଁ ରାଜ୍ୟ ପ୍ରଭାରୀ ଶ୍ରୀ ସିଂ, ସମ୍ପାଦକ ରୁଦ୍ର ରାଜୁ ଓ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ନେତା ପ୍ରଦୀପ ମାଝୀ ପ୍ରମୁଖ ପୁରୀ ଆସିଥିଲେ। ପୁରୀ ନଗର କଂଗ୍ରେସ କମିଟି ପକ୍ଷରୁ ସଭାପତି ଛବିନ୍ଦ୍ର ପଢ଼ିଆରୀଙ୍କ ନେତୃତ୍ୱରେ ବାଟମଙ୍ଗଳାଠାରୁ ନେତାମାନଙ୍କୁ ସ୍ୱାଗତ କରାଯାଇ ଏକ ବାଇକ୍ ଶୋଭାଯାତ୍ରାରେ ସିଂହଦ୍ୱାର ପର୍ଯ୍ୟନ୍ତ ଅଣାଯାଇଥିଲା। ଶ୍ରୀମନ୍ଦିରରେ ନେତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦଳର ରାଜ୍ୟ ମୁଖପାତ୍ର ବିନାୟକ ଦାସ ମହାପାତ୍ରଙ୍କ ସମେତ ବହୁ ପୁରୁଖା ମହିଳା, ଯୁବ ଓ ଛାତ୍ର ନେତା ଓ ନେତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ଭିଆଇପି ରୋଡସ୍ଥ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନରେ ନେତାମାନେ ପହଞ୍ଚିବା ପରେ କାର୍ଯ୍ୟାଳୟ ପରିସରରେ ଜଣେ ବ୍ୟକ୍ତିଙ୍କୁ 20 ଜଣରୁ ଅଧିକ ଦୁର୍ବୃତ୍ତ ଲୁହା ରଡ୍ ଓ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ପରିଲକ୍ଷିତ ହୋଇଥିଲା। ତାଙ୍କୁ ବଚାଇବାକୁ ଯାଇ ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଯୁବନେତା ଆଲୋକ ଦାସ, ସ୍ୱପ୍ନଜିତ ରାୟ ଓ ଆଶୁତୋଷ ମିଶ୍ର ଗୁରୁତର ଆହତ ହୋଇଛନ୍ତି। ପୁଲିସ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏ ଘଟଣାରେ ଜଣେ ବ୍ୟକ୍ତିଙ୍କୁ କୁମ୍ଭାରପଡ଼ା ଥାନା ପୁଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ ଦୁର୍ବୃତ୍ତମାନେ ବାହାର ଲୋକ ବୋଲି କଂଗ୍ରେସ ପକ୍ଷରୁ ସଫେଇ ଦିଆଯାଇଛି। ସେମାନେ ଗିରଫ ହେବା ପରେ ପ୍ରକୃତ ଭିତିରି କଥା ଲୋକଲୋଚନକୁ ଆସିବ ବୋଲି ସହରରେ ଚର୍ଚ୍ଚା ଚାଲିଛି।
ସବୁ ଜିନିଷ ତର୍ଜମା ନ କରି କାହା ଉପରେ ହଠାତ୍ କରି ଦୋଷ ନ ଦେବାଟା ଠିକ୍ ହେବନି। ଘଟଣା ଘଟିଛି, ମୁଁ ଆସିଲା ବେଳକୁ ଘଟଣା ଘଟି ସାରିଥିଲା। କେହି କେହି କହୁଛନ୍ତି ଯେଉଁମାନଙ୍କର କଂଗ୍ରେସ ସହିତ କିଛି ସମ୍ପର୍କ ନାହିଁ, ସେଇଭଳିଆ କିଛି ପିଲା ଆସି ଏଠି ଗଣ୍ଡଗୋଳ କଲେ। କେହି କେହି କହୁଛନ୍ତି ପିଲା ପିଲା ଭିତରେ ଗଣ୍ଡଗୋଳ ପାଇଁ ଏ କାର୍ଯ୍ୟଟି କଲେ। କିନ୍ତୁ ମୋ ଜାଣିବା ଦରକାର ଯେ ତା ଭିତରେ କଂଗ୍ରେସ ପିଲା ଗଣ୍ଡଗୋଳ କରିଛନ୍ତି କି ନାହିଁ। ଯଦି କଂଗ୍ରେସ ପିଲା, ଆମ ଇନକ୍ୱାରି ଜଣାପଡ଼େ କଂଗ୍ରେସ ପିଲା କରିଛନ୍ତି, ତାକୁ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଣ୍ଡଗୋଳ ହେଇଛି, ଆମ ପିଲା ମାଡ଼ ଖାଇଛନ୍ତି ନିଶ୍ଚିତ, କିନ୍ତୁ କେଉଁମାନେ ପିଟିଛନ୍ତି ଇଏ ହେଲା ତ ପ୍ରଶ୍ନ, ଏବଂ କାହିଁକି ପିଟିଛନ୍ତି? ସେମାନେ କଂଗ୍ରେସ ଲୋକ କି ବାହାର ଲୋକ? ଯଦି ବାହାର ଲୋକ ହେଇଥାନ୍ତି, ନିଶ୍ଚିତ ଭାବରେ ପୁଲିସକୁ ଖୋଜା ଦିଆଯିବ। ଯଦି କଂଗ୍ରେସ ଲୋକ ହେଇଥାନ୍ତି, ଆମ ଇନକ୍ୱାରି ବାହାର ପଡ଼େ ସେମାନେ କଂଗ୍ରେସ ଲୋକ, ସେ ଯେ କେହି ହୁଅନ୍ତୁ ନା କାହିଁକି, ସେମାନେ କଂଗ୍ରେସ ଲୋକ ହେଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମାନେ ମନ୍ଦିର ଦର୍ଶନ କରି ଆସୁ ଆସୁ ସେ କଂଗ୍ରେସ ଅଫିସରେ ଦୀର୍ଘ ଦିନ ହେଲା କିଛି କିଛି ପିଲାଙ୍କର ଶତ୍ରୁତା କାହା କାହା ଭିତରେ ଅଛି, କିନ୍ତୁ ସେମାନେ କଂଗ୍ରେସ ପିଲା କେହି ନୁହନ୍ତି। ସେମାନେ ସେଠି ଆସି ସଦାବେଳେ ବସନ୍ତି ଏବଂ ସଦାବେଳେ ତାଙ୍କୁ ବାରଣ କରାଯାଏ, କିନ୍ତୁ 2 3 ଜଣ ତାଙ୍କୁ ପର୍ସନ ଦିଅନ୍ତି ସେଠି ବସିବା ପାଇଁ। ତେଣୁକରି ତା ଭିତରେ କାହାର କ'ଣ ବ୍ୟକ୍ତିଗତ କଳିକୁଜିଆ ହେଇଥିଲା, ସେ କଳିକୁଜିଆଟା ସେଠି ଗୋଟେ ଏଡ଼େ ବଡ଼ ଭୟଙ୍କର ଲୋକ ନେଲା। ଆଉ ଯେଉଁମାନେ ଆମର ମାଡ଼ ଖାଇଲେ, ସେ ପିଲାମାନେ ସେଠି ଛଡ଼ଉଥିଲେ, ତାଙ୍କ ଉପରେ ମାଡ଼ ହେଲା। ତେଣୁକରି ସେ ଗଣ୍ଡଗୋଳଟି ଖରାବେଳେ ଏଇ ଜିନିଷଟି ଘଟିଥିଲା। ତାକୁ ସେ ପିଲା ଛକିକି ଯାଇଥିଲା ଯେ ଆଜି ତତେ ଆମେ ବାଡ଼େଇବୁ, ଏଇଆ ଥିଲା ତାଙ୍କ ଭିତରେ କଥା। ତେଣୁକରି ସେ ସେଇ ସମୟରେ ଆସିକରି ଘଟଣାଟି କରିଛନ୍ତି, ଯାହାଦ୍ୱାରା ଆମର କଂଗ୍ରେସର କିଛି ପିଲା ଛଡ଼େଇବା ଦ୍ୱାରା ଆହତ ହେଇଛନ୍ତି। ଆମର ଗୋଟେ ଯୁବ ନେତା ଆଲୋକ ଦାସ, ଆଶୁତୋଷ ମିଶ୍ର ଆଉ ଜଣେ ସ୍ୱପ୍ନଜିତ ବୋଲି ରାୟ, ଏ ପିଲାମାନେ ମାନେ ବହୁତ ଜଖମ ତାକୁ ହେଇଛି, ମାଡ଼ ହେଇଛି। ଏବଂ ପୁଲିସ ବି ଆମେ ଡିଆଇପିକି ଫୋନ୍ କରିଥିଲୁ। ଡିଆଇପିକି ଫୋନ୍ କଲା ପରେ ପୁଲିସ ବି ସେଇ ସମୟ ବର୍ତ୍ତମାନ ସୁଦ୍ଧା ବି ଆସିନଥିଲା। ଆସିଲେ ବି ସେଠି ବି କିଛି କୌଣସି ପ୍ରକାର ସେଭଳି କାର୍ଯ୍ୟାନୁଷ୍ଠାନ କରିନାହିଁ। ତେଣୁକରି ତାପରେ ଆମର କଂଗ୍ରେସ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି, ସମସ୍ତ କାର୍ଯ୍ୟ।
ପିଲାମାନେ ଆହତ ହେଇଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେଉଁମାନେ ଆଟାକ୍ କରିଛନ୍ତି ସେମାନେ ଗୋଟେ ଅନ୍ୟ ଗୋଷ୍ଠୀର, ମାନେ କଂଗ୍ରେସ ଦଳର ଏବଂ ଅନ୍ୟ ଗୋଷ୍ଠୀର ପିଲା।
ନାଇଁ, ମୁଁ କେତେବେଳେ ମୋ ଜୀବନ 30, 25, 40 ବର୍ଷ ରାଜନୀତି ଭିତରେ ସେ ପିଲାରା ମୁଁ କେବେ ଦେଖିନି କି କୌଣସି ରାଲିରେ ବି ଆପଣମାନେ କେବେ ଦେଖିନଥିବେ ସେମାନଙ୍କୁ।
କଂଗ୍ରେସର ଆପଣଙ୍କର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ
ଶୁଣ, ସେମାନେ ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ସମସ୍ତେ ଆଜି ଛିଡ଼ା ହଉ, ଏମିତି ଗୋଟେ ଘଟଣା ଘଟିଲା। ଯଦି ଶୁଣନ୍ତୁ, ୟା ଭିତରେ ଯଦି ବି କାହାର କ'ଣ ହାତ ଥାଏ, ୟାର ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ପୁଲିସ କି ବର୍ତ୍ତମାନ ଏଫଆଇଆର ଦିଆହେବ। ପୁଲିସ ତାର ଟେକ୍ନିକ ତଦନ୍ତ କଲା ପରେ ପ୍ରକୃତର ସତ୍ୟଟା ସାମ୍ନାକୁ ଆସିବ ନିଶ୍ଚିତ ଭାବରେ। ଶୁଣ, ବର୍ତ୍ତମାନ ତ ଘଟଣା ଘଟିଲା, ଆମର ବୈଠକ ଚାଲିଛି, ସମସ୍ତ ପ୍ରଭାରୀ ପ୍ରତ୍ୟେକ ବ୍ଲକକୁ ସେମାନେ ସାକ୍ଷାତ ଚାଲିଛି। ତେଣୁକରି ସେଠି ବି ସମସ୍ତ ଜିନିଷ ଶୃଙ୍ଖଳିତ ସହିତ ଚାଲିଛି। ଇଏ ଗୋଟେ ବାହ୍ୟ ଗଣ୍ଡଗୋଳଟେ ଆସି ପହଞ୍ଚିଲା, ଯାହାଦ୍ୱାରା ଆମ କଂଗ୍ରେସ ପିଲା ଯେତେବେଳେ କ୍ଷତି ହେଇଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଏହା ପାଇଁ କହିବ ଆଉ ନିଶ୍ଚିତ ଭାବରେ ଆମେ ଏସ୍ପିଙ୍କ ପାଖରେ କାଲି ପହଞ୍ଚିବୁ। ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନ ହେବ, ସେଗୁଡ଼ା ତଦନ୍ତ ପରେ ନିଶ୍ଚିତ ଭାବରେ ସମସ୍ତ କଥା ଜଣାପଡ଼ିବ।
ନା, ଆମେ ତ ଆଜି ରାଲି କଲୁ। ରାଲି ଫାଷ୍ଟ ହେଉଛି ଆମେ ମୋଟର ସାଇକେଲ ଯୋଗେ ସ୍ୱାଗତ କଲୁ ତାଙ୍କୁ ବାଟମଙ୍ଗଳା ପାଖରୁ। ବାଟମଙ୍ଗଳାରୁ ସ୍ୱାଗତ କରି ମନ୍ଦିର ନେଇଥିଲୁ। ମନ୍ଦିର ପାଖରେ ପ୍ରାୟ ଅଧଘଣ୍ଟା ସେ ଦର୍ଶନ କରି ବାହାରକୁ ଫେରିଥିଲେ। ବାହାରକୁ ଫେରିଲା ପରେ ତାଙ୍କୁ ଆମେ ପୁଣି ଥରେ କଂଗ୍ରେସ ଭବନ ଯେଉଁ ଜାଗାରେ ମିଟିଂ ହେବାର ଥିଲା, ତ ସେଇ ଜାଗାକୁ ଯେତେବେଳେ ନେଇକି ଗଲୁ, ତା ଭିତରେ ଆମେ ପହଞ୍ଚିଲା ବେଳୁ ଦେଖିବାକୁ ମିଳିଲା ଯେ କିଛି ପିଲା, ପାଖାପାଖି ଅଣ କଂଗ୍ରେସ ପିଲା, ଯେଉଁମାନେ କଂଗ୍ରେସ ପରିବାରର ନୁହେଁ, ସେମାନେ ରାତିରେ ପ୍ରାୟ ସେଇ ଜାଗା ଅନ୍ଧାରିଆ ରୁହେ ବୋଲି ସବୁବେଳେ ଯାଇକି ନିଶା ଖାଆନ୍ତି। ଆମେ ବହୁତ ଥର ପୋଲିସରେ ଏଫଆଇଆର୍ ଦେଇଛୁ ଯେ ସେଠି ହେଉଛି ନିଶାଖୋର ବସୁଛନ୍ତି, ନିଶାଖୋରଙ୍କ ଆଡ୍ଡା ଜମୁଛି, ଆପଣ ସେଇଟାକୁ ଦାୟିତ୍ୱ ନିଅନ୍ତୁ। କିନ୍ତୁ ପୋଲିସ କୌଣସି ପ୍ରକାର ଦାୟିତ୍ୱ ନିଏନି। ତ ଆଜି ତାର ଏଇ ପରିଣାମ, ଯେଉଁଟାକି ଆମେ ସେଠି କଂଗ୍ରେସ ପହଞ୍ଚିଲା ବେଳକୁ ସେଠି ଗୋଟେ ଅଣ କଂଗ୍ରେସ ପିଲାକୁ ଆଉ କିଛି ଅଣ କଂଗ୍ରେସ ପିଲା ତାକୁ ସେଠି ଚକଡ଼ି ପକାଉଥିଲେ, ବାଡ଼ଉଥିଲେ। ଯେଉଁଭଳି ବାଡ଼ଉଥିଲେ କି ସେ ପୁରା ମରିବା ଅବସ୍ଥାରେ ଥିଲା। ନା, ତାଙ୍କ ହାତରେ କିଛି କାଠ ଗୋଟାଏ ଥିଲା ଏବଂ ଲୁହାର ରଡ଼୍ ଥିଲା, ତ ଆଉ ଇଟା ଫିଟା ତା ଉପରେ ଛେଚୁଥିଲେ। ତ ସେ ଯେଉଁଭଳି ସିଚୁଏସନ୍ ଥିଲା, ସେଠି ତାକୁ ନ ଅଟକେଇଥିଲେ ସେ ପିଲାଟା ମରିଯାଇଥାନ୍ତା। ତ ସେଠି ଆମେ ଯେତେବେଳେ ରୋକିଛି, ସେତେବେଳେ ମୋ ପଛପଟୁ ଜଣେ ବାଡ଼େଇଲେ। ତ ସିଏ କିଛି ଯେଉଁ ପିଲା ଆସିଥିଲେ, ତା ଭିତରେ କିଛି ପିଲାଙ୍କୁ ମୁଁ ଜାଣିଛି, ଯେଉଁମାନେ କି ସୁଜିତ ମହାପାତ୍ରଙ୍କ ସହିତ ମିଶନ୍ତି। ସୁଜିତ ମହାପାତ୍ର ପୂର୍ବତନ ପିସି ସେକ୍ରେଟାରୀ, ଏବେ ସେ କୌଣସି ଦଳର କୌଣସି ପୋଷ୍ଟରେ ବି ନାହାନ୍ତି।
ଆଚ୍ଛା, ଆପଣମାନେ କେଉଁମାନେ ଆହତ ହେଇଛନ୍ତି ଆଜି?
ଆଜି ପୁରୀ ଜିଲ୍ଲାର ଛାତ୍ର କଂଗ୍ରେସ ସଭାପତି ଯିଏ ଅଛନ୍ତି ଆଶୁତୋଷ ମିଶ୍ର, ସିଏ ଆହତ ହେଇଛନ୍ତି, ମୁଁ ଆହତ ହେଇଛି, ଆଉ ଗୋଟେ ଅଣ କଂଗ୍ରେସ ପିଲା ଯିଏ କି ଚିକୁ ବୋଲି ତାକୁ କହୁଛନ୍ତି, ସିଏ ଆହତ ହେଇଛନ୍ତି। ଆରେଷ୍ଟ ତ ଯେମିତି ହେଲେ ଦଣ୍ଡିତ ହେବା ଦରକାର, କିନ୍ତୁ ଏମିତି ଦଣ୍ଡିତ ନ ହୁଅନ୍ତୁ କି ପଇସା ନ ଖାଇକି ଏମିତି ନ କରନ୍ତୁ। ଏଇ ଛୋଟ ଛୋଟ ଦଫା ଲଗେଇ ତାଙ୍କୁ 2 ଦିନରେ ନ ବାହାର କରନ୍ତୁ। କାରଣ ଆଜି ଯିଏ ହେଉଛି ଆଣ୍ଟି ସୋସିଆଲ ଭାବେ ଏଠି ଆକ୍ରମଣ କରିପାରିଲା, ଗୋଟେ ଏଡ଼େ ବଡ଼ ପାର୍ଟି ଯେଉଁ କଂଗ୍ରେସ ପାର୍ଟି, ରାଜ୍ୟ ଗୋଟେ ଜାତୀୟ ସ୍ତରୀୟ ପାର୍ଟି, ସେ ପାର୍ଟି ଜାଗାରେ ଯେଉଁଠି ମାଡ଼ଗୋଳ ହେଲା ଆଜି, ଯଦି ତାଙ୍କୁ ସେ ଖୋଲା ଛାଡ଼ିବ ପୋଲିସ, ତାହେଲେ ଆଗାମୀ ଦିନରେ ପୁରୀ ସହର ଅଧିକ ଅସନ୍ତୋଷ ହେବ। ତ ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସଖା ଋଷି ପ୍ରତିମା ଆଚାର୍ଯ୍ୟ ହରିହର ଦାସଙ୍କ 142ତମ ଜୟନ୍ତୀ ଉପଲକ୍ଷେ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନ ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଗଦାଧର ନନ୍ଦ, କୃଷ୍ଣଚନ୍ଦ୍ର ରଥ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର ପ୍ରତିଯୋଗିତାର ବିଚାରକ ରୂପେ ଯୋଗଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିବା ବେଳେ ପ୍ରତିଯୋଗିତା ଶେଷରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁ ଆଡମ୍ବରରେ ନବବର୍ଷ ପୂର୍ବଦିନ ସିଂହଦ୍ୱାର ବ୍ୟାରିକେଡ୍ ସାମ୍ନାରେ ଲାଗିଥିଲା ଆଧୁନିକ ପାଦଧୁଆ ଯନ୍ତ୍ର। ନବବର୍ଷ ଦର୍ଶନାର୍ଥୀ ଗୋଡ଼ ଧୋଇ ସିଂହଦ୍ୱାର ପ୍ରବେଶ କରିଥିଲେ। ତେବେ ଏହି ପାଦଧୁଆ ଯନ୍ତ୍ରରେ ଦର୍ଶନାର୍ଥୀ ପାଦ ଧୋଇବାରେ ବେଶୀ ସମୟ ଲାଗୁଥିଲା। ଏହି କାରଣରୁ ପଛରେ ଧାଡ଼ି ବାନ୍ଧି ଠିଆ ହୋଇଥିବା ଧାଡ଼ିର ଦର୍ଶନାର୍ଥୀଙ୍କୁ ବହୁ ସମୟ ଅପେକ୍ଷା କରିବାକୁ ପଡୁଥିଲା। ଦର୍ଶନ ସମୟକୁ ଗତିଶୀଳ ତଥା ତ୍ୱରାନ୍ୱିତ କରିବାକୁ ଏହି ପାଦଧୁଆକୁ ବାହାର କରିଦିଆଯାଇଥିଲା। ଏହି ପାଦଧୁଆ ଏବେ ଅଲୋଡ଼ା ଅବସ୍ଥାରେ ମେଘନାଦ ପାଚେରୀ କଡ଼ରେ ପଡ଼ି ରହିଛି। ଶ୍ରଦ୍ଧାଳୁ ଭକ୍ତମାନେ ସଚଳ ଥିବାବେଳେ ପାଦଧୁଆ ବ୍ୟବସ୍ଥା ଅଚଳ ପଡ଼ିଥିବାରୁ ସାଧାରଣରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ବାଲିଘାଟସ୍ଥିତ ରାମକୃଷ୍ଣ ବିଦ୍ୟାନିକେତନ ପରିସରରେ ମଙ୍ଗଳବାର ଦିନ ଆଧ୍ୟାତ୍ମିକ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଜୟନ୍ତୀ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ରାମକୃଷ୍ଣ ପରମହଂସଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ତାଙ୍କ ଜୀବନ ଦର୍ଶନ ଉପରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ନିଜ ଅଭିଭାଷଣରେ ଉପଦେଶ ପ୍ରଦାନ କରିଥିଲେ। ସଭାପର୍ବ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ମଞ୍ଜୁଲତା ବେହେରା, ସୁରେନ୍ଦ୍ର କୁମାର ନାୟକ ଏବଂ ରିଙ୍କି ମୁଦୁଲି ପ୍ରମୁଖ ବିଚାରକ ଭାବେ ଯୋଗଦାନ କରି ପ୍ରତିଯୋଗିତା ଗୁଡ଼ିକର ବିଚାର କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି।
ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।